ସରିଲା ଅନୁଭବଙ୍କ ବାହାଘର, ଆଜି ପଡ଼ିବ ବିଜେଡି ନେତା ପ୍ରଦୀପଙ୍କ ହାତଗଣ୍ଠି। ବରବେଶ ସାଜିବେ ପ୍ରଦୀପ। ଗୋଟିଏ ପଟେ ଅନୁଭବ ମହାନ୍ତି ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ହାତ ଧରିଥିବା ବେଳେ ଅନ୍ୟପଟେ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କ ଆଜି ହାତ ଧରିବେ। ଦୁହିଁଙ୍କ ପଡ଼ିବ ଆଜି ହାତଗଣ୍ଠି, ତାହା ପୁଣି ଗୋଆରେ ବାଜିବ ସାହାନାଇ। ତେବେ ଏକ ଘରୋଇ ଟିଭି ଚ୍ୟାନେଲରେ ସାମ୍ବାଦିକା ଥିବା ସୁଶ୍ରୀ ସଙ୍ଗୀତାଙ୍କ ସହ ଜିମ୍ରେ ପ୍ରେମରେ ପଡ଼ିଯାଇଥିଲେ ପ୍ରଦୀପ ମାଝୀ। ଦୁହେଁ ଯେତେବେଳେ ଭୁବନେଶ୍ୱରରେ ଏକାଠି ଜିମ୍ ଯାଉଥିଲେ, ଦୁହିଁଙ୍କ ଭିତରେ ବଢ଼ିଥିଲା ସମ୍ପର୍କ। ଆଉ ପ୍ରଦୀପଙ୍କ ମାଙ୍କ ଦେହାନ୍ତ ପରେ ସେହି ଶୂନ୍ୟତା ଭରିଥିଲେ ସାମ୍ବାଦିକା ସଙ୍ଗୀତା, ଯାହା ପ୍ରଦୀପଙ୍କ ମନ କିଣି ନେଇଥିଲା। ତେବେ ଦୀର୍ଘ 3 ବର୍ଷର ପ୍ରେମ ସମ୍ପର୍କ ପରେ ଆଜି ଦୁହେଁ ଜୀବନସାଥୀ ଭାବେ ପରସ୍ପରର ହାତ ଧରିବେ। ତେବେ ଏହା ପୂର୍ବରୁ ମଧ୍ୟ ଦୁହିଁଙ୍କ କିଛି ଫଟୋ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ଗୋଆରେ ହିଁ ସୁଟିଂ ହୋଇଥିଲା। ତେବେ ଗତକାଲି ଦୁହେଁ ଗୋଆରେ ମେହେନ୍ଦି ଓ ହଳଦୀ ସେରିମନି ସାରିଥିବା ବେଳେ ଆଜି ପଡ଼ିବ ହାତଗଣ୍ଠି। ସେହିଭଳି ଆସନ୍ତା 16 ତାରିଖରେ ପ୍ରଦୀପ ମାଝୀ ଓ ସଙ୍ଗୀତା ଭୁବନେଶ୍ୱର ଆସିବାକୁ ଥିବା ବେଳେ ଏହାପରେ ସେ ନବରଙ୍ଗପୁର ଯିବେ, ଯେଉଁଠି ଖୁବ୍ ଧୁମଧାମରେ ତାଙ୍କୁ କରାଯିବ ସ୍ୱାଗତ। ତେବେ ସେହିଭଳି ଗତକାଲି ମଧ୍ୟ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ଭିତରେ ହୋଇଛି ବିବାହ। ଦୁହେଁ ଦୁହିଁଙ୍କ ଧରିଛନ୍ତି 7 ଜନ୍ମ ପାଇଁ ହାତ। ଅନୁଭବ ଗତକାଲି ଜାଗୃତିଙ୍କ ମଥାରେ ସିନ୍ଦୁର ଦେଇ କରିଦେଇଛନ୍ତି ନିଜର। ରିପୋର୍ଟ, ପ୍ରତିଦିନ ଟିଭି।